ରାହୁଲ ଠାରୁ କିଛି ଫୁଟ ଦୂରରେ ରେସକ୍ୟୁ ଟିମ୍, ଆଉ ମାତ୍ର 4ରୁ 5 ଫୁଟ ଦୂରରେ ରେସକ୍ୟୁ ଟିମ୍ ଥିବାର ସୂଚନା ମିଳିଛି। ରାହୁଲ ପାଖରେ ପହଞ୍ଚିବାକୁ ଆଉ 4ରୁ 5 ଘଣ୍ଟା ସମୟ ଲାଗିପାରେ ବୋଲି ଉଦ୍ଧାରକାରୀ ଦଳ ସୂଚନା ଦେଇଛନ୍ତି। ଏପଟେ ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ବି ତତ୍ପର ହୋଇକି ରହିଛି। ସାରା ଦେଶର ନଜର ଏବେ ଛତିଶଗଡ଼ର ଚମ୍ପା ଜିଲ୍ଲାର ପହରିଦ ଗାଁ ଉପରେ। ଚତୁର୍ଥ ଦିନରେ ଚାଲିଛି ରାହୁଲକୁ ଉଦ୍ଧାର ପାଇଁ ପ୍ରୟାସ। ଫସି ରହିଥିବା ରାହୁଲ 76 ଘଣ୍ଟାରୁ ଅଧିକ ସମୟ ଧରି ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛି। ଛତିଶଗଡ଼ ସରକାର ମଧ୍ୟ ତାକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ଅପଡେଟ୍ ଆସୁଛି ଆଉ କେତେ ସମୟ ଏବଂ ଏକ୍ଜାକ୍ଟଲି ଯେଉଁ 3ରୁ 4 ଘଣ୍ଟା କୁହାଯାଉଛି, କେତେ ସମ୍ଭାବନା ବ୍ୟକ୍ତ କରାଯାଉଛି, କେତେ ଜଲ୍ଦି ଆମେ ଅନ୍ତତଃ ରାହୁଲ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚି ପାରିବ?
ଶ୍ରୀବତ୍ସ, ଦେଖନ୍ତୁ, ଯାହା କୁହାଯାଉଛି 3ରୁ 4 ଘଣ୍ଟା ଭିତରେ ରାହୁଲ ନିକଟରେ ଉଦ୍ଧାରକାରୀ ଦଳ ପହଞ୍ଚିବେ। ବାସ୍ତବତା ଭିତରେ ହେଇପାରେ ବା ନ ହେଇପାରେ, ଆମେ ତା ଉପରେ କୌଣସି ସଠିକ୍ ତଥ୍ୟ ଦେଇପାରିବାନି ଏଥିପାଇଁ, କାରଣ ଯେଉଁ ଟନେଲ ଖୋଳା ଚାଲିଛି, ଯେତେବେଳେ 60 ଫୁଟ ଗୋଟେ ବୋରୱେଲ ପାଖରେ ଆଉ ଗୋଟେ 60 ଫୁଟର ଗାତ ହେଲା, ଗାତ ପରେ ପୁଣି ତା ସେ ରାହୁଲ ନିକଟକୁ ପହଞ୍ଚିବା ପାଇଁ ଗୋଟେ ଟନେଲ 15 ଫୁଟର ଗୋଟେ ଟନେଲ ତିଆରି ଚାଲିଛି। 15 ଫୁଟରୁ ଯାହା ସୂଚନା ଆସୁଛି ପାଖାପାଖି ଆଉ 1 ମିଟର ଯାହା କହୁଛନ୍ତି ଦୂରତା ରହିଛି, 1 ମିଟର ଅର୍ଥାତ୍ 3.5 ଫୁଟରୁ 4 ଫୁଟ ଭିତରେ ବାକି ଅଛି। ତେଣୁ ତା ପୂର୍ବ ପର୍ଯ୍ୟନ୍ତ ସେମାନେ ଅଲରେଡ଼ି ପହଞ୍ଚି ସାରିଲେଣି। କିନ୍ତୁ ସେ 4 ଫୁଟ ଯେଉଁ ଜାଗାରେ ବର୍ତ୍ତମାନ ଅଟକିଛି, କାମ କିଛି ସମୟ ପାଇଁ ବର୍ତ୍ତମାନ ଅଟକି ଯାଇଛି। ଏଥିପାଇଁ ଅଟକିଛି କାରଣ ସେଠାରେ ବଡ଼ ପଥର ଚଟାଣ ପଡ଼ିଛି, ଯେଉଁ ପଥର ଚଟାଣକୁ ଭାଙ୍ଗିବାରେ ବଡ଼ ଅସୁବିଧା ହେଉଛି। ତା ପାଇଁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବିଳାସପୁର ଆସି ପହଞ୍ଚିଛନ୍ତି, ସ୍ୱତନ୍ତ୍ର ମେସିନ୍ ଯେଉଁ ଇକ୍ୱିପମେଣ୍ଟସ୍ ଲାଗିବ ତାକୁ ନେଇ ପହଞ୍ଚିଛନ୍ତି, ତା ମାଧ୍ୟମରେ ତାକୁ କଟା ହେବ। କାରଣ ଡ୍ରିଲ୍ କରି କରି ତା ଭିତରେ ପହଞ୍ଚିବେ, କାରଣ ସେଭଳି ସିଧାସଳଖ ଫଟେଇଲେ ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ବିପଦ ମୁକ୍ତ ଭାବରେ କିଭଳି ଭାବରେ ସୁରକ୍ଷିତ ଭାବରେ ରାହୁଲ ନିକଟରେ ପହଞ୍ଚିବେ ସେଥିପାଇଁ ପ୍ରୟାସ ଜାରି ହୋଇଛି, ଆଉ ସେଥିପାଇଁ ହିଁ ବିଳମ୍ବ ହେଉଛି। ତେଣୁ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ତା ନିକଟରେ ପହଞ୍ଚିବେ। ଯାହା ସୂଚନା ଆସୁଛି ଯେ ଚାମ୍ପା ଜିଲ୍ଲାପାଳ ଯାହା ସୂଚନା ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ହେବ। ମୁଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି ଯେ ଯେଉଁ ରାହୁଲ ବର୍ତ୍ତମାନର ତାର ଯାହା ସ୍ଥିତି ରହିଛି, ସେ ବୋରୱେଲ ଭିତରେ ଯେଉଁ କଣ୍ଡିସନରେ ରହିଛି, ଅପରାହ୍ନ 3ଟା 4ଟା ସୁଦ୍ଧା ତାର ମୁଭମେଣ୍ଟ ଥିଲା, କାରଣ ତା ଭିତରେ ମୁଭମେଣ୍ଟ କରୁଥିବାର ଏମାନେ ଅନୁମାନ କରୁଥିଲେ, ଯେଉଁ ସିସିଟିଭିରୁ ଉପରୁ ଦେଖୁଥିଲେ, ଯାହା ଖାଇବାକୁ ଦିଆଯାଉଥିଲା ସେ ଖାଉଥିଲା। କିନ୍ତୁ 4ଟା ପରେ ତାର କୌଣସି ମୁଭମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ନାହିଁ। ଏଥିପାଇଁ ନାହିଁ କୁହାଯାଇପାରେ କାରଣ ସେ ଥକି ଯାଉଛି, ମଝିରେ ମଝିରେ ସେ ଶୋଇ ପଡ଼ୁଛି, ତେଣୁ ତାର ଯେଉଁ ହରକତ ରହୁଛି ସେ ହରକତ ନାହିଁ। ତେଣୁ ଆଉ ଟିକେ ଆଶଙ୍କାରେ ପଡ଼ୁଛନ୍ତି ଯେଉଁମାନେ ବାହାରେ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଏ ଆଶା ରହିଛି ଯେ ରାହୁଲ ସୁସ୍ଥ ରହିଛି, କାରଣ ଡାକ୍ତରୀ ଟିମ୍ ଉପରୁ ସିସିଟିଭି ମାଧ୍ୟମରେ ଯାହା ରହିଛି ତାଙ୍କର ଯେଉଁ ସିସି କ୍ୟାମେରା ମାଧ୍ୟମରେ ତାକୁ ଦେଖୁଛନ୍ତି, ସେମାନେ ଅନୁମାନ କରିପାରୁଛନ୍ତି ଯେ ରାହୁଲ ସୁସ୍ଥ ଅଛି। ତେଣୁ ରାହୁଲ ନିଶ୍ଚିତ ଭାବରେ ଯଦି ଶୋଇଥିବ, ତାର ଚେତା ଫେରିବା ପରେ ବା ସେ ନିଦ ଭାଙ୍ଗିବା ପରେ ସେ ପୁଣି ଚଳଚଞ୍ଚଳ ହେବ, ଆଉ ଯାହାଫଳରେ ଆଙ୍କର ଯେଉଁ ପ୍ରକ୍ରିୟା ଜାରି ରହିବ ଏ ପ୍ରକ୍ରିୟାରେ ତୁରନ୍ତ ତା ନିକଟରେ ପହଞ୍ଚିବାରେ ସୁବିଧା ହେଇପାରିବ। ଶ୍ରୀବତ୍ସ,
ନିଶ୍ଚିତ ଭାବେ ଗୋଟେ ବଡ଼ ଆଶା ନେଇକି ପୁରା ରେସ୍କ୍ୟୁ ଟିମ୍ ଲାଗିଛନ୍ତି। ନିଶ୍ଚିତ ଭାବେ ସେ ଆଶା ସଫଳ ଏବଂ ରାହୁଲ ଭଲ ଅବସ୍ଥାରେ ଅନ୍ତତଃ ବାହାରକୁ ଆସିବ, ଏ ପ୍ରକାର ପ୍ରୟାସ ଲଗାତାର ଭାବେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।